ରଜ ପରେ ରଥଯାତ୍ରା ବି ଓଡ଼ିଶାରେ ଓଡ଼ିଆ ଫିଲ୍ମ ପାଞ୍ଚଟା ରିଲିଜ୍ ହେବାକୁ ଯାଉଛି। ଆଉ ତା ମଧ୍ୟରୁ ଗୋଟେ ହେଲା ବିଦ୍ୟାରାଣ, ଆପଣମାନେ ସବୁ ଜାଣିଥିବେ। ଆଉ ଚାରିଟା ଫିଲ୍ମ ତାକୁ ଟକ୍କର ଦେବାକୁ ଆସୁଛି, ତା ବିଷୟରେ ଆପଣ ଜାଣିନଥିବେ। ଆଜିର ଭିଡ଼ିଓ ମୁଁ ତା ବିଷୟରେ କହିବି। ତା ପୂର୍ବରୁ ଆପଣ ଯଦି ୟର୍ନିଂ କରାଯାଉଛନ୍ତି କିଛି ୟର୍ନିଂ ନିଜ ପ୍ରେଡିକ୍ସନ୍ ସ୍କିଲ୍ରୁ, ତାହେଲେ ଆପଣ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇପାରିବେ, ଚେକ୍ ଆଉଟ୍ କରିପାରିବେ, ଡାଉନଲୋଡ୍ କରିବାର ଅଛି। ଇନଷ୍ଟଲ୍ କଲା ପରେ ତାକୁ ଓପେନ୍ କରିବାର ଅଛି। ଓପେନ୍ କଲା ପରେ ଆପଣ ସେ ଆପ୍ଲିକେସନ୍ ଦେଖିପାରିବେ। ଏଇଟା ରମି ଆପ୍ଲିକେସନ୍। ଆପଣ ଏଇଠି ନିଜ ପ୍ରେଡିକ୍ସନ୍ ସ୍କିଲ୍ ଲଗେଇ ପାରିବେ। ଏଇଠି ବିଭିନ୍ନ ପ୍ରକାର ଅଫର୍ ଆପଣ ଦେଖିପାରିବେ। ସାଇଟ୍ରେ ସବୁ ବିଭିନ୍ନ ପ୍ରକାର ଅଫର୍ ଅଛି। ଏଜେଣ୍ଟମାନଙ୍କ ପାଇଁ ଅଫର୍, ୟୁଟ୍ୟୁବରମାନଙ୍କ ପାଇଁ ଅଫର୍, ସମସ୍ତ ପାଇଁ ଅଫର୍। ଆପଣ ସେୟାର କରିକି ବି ଏର୍ନିଂ କରିପାରିବେ। ଆପଣ ବାଇଣ୍ଡ କରିବାର ଅଛି ନମ୍ବର, ଫାଷ୍ଟ ପାସୱାର୍ଡ଼ ସେଟ୍ କରିବାର ଅଛି। OTP ଆସିଲେ ଆପଣ ବାଇଣ୍ଡ ହେଇଯିବ। ତାପରେ ଆପଣ କୌଣସି ବି ଗେମ୍ ଖେଳିବେ। ମୁଁ ଦେଖ, 7 ଅପ୍ ଡାଉନ୍ ଗେମ୍ ଖେଳିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 7 ଅପ୍ ଡାଉନ୍ ଗେମ୍ରେ ଆପଣ ଦେଖିପାରିବେ, 7 ଅପ୍ ଡାଉନ୍ ଗେମ୍ ଚାଲିଛି। ଆମେ କେଉଁଠି ଗୋଟେ ବିଟ୍ କରିବା। ତ ମୁଁ ଏଇଠି ବିଟ୍ କରୁଛି, ଦେଖିବା। ଏଠିକି ୱେଟ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଜିତି ଯାଇଛି ବିଟ୍। ଆପଣମାନେ ବି ଏମିତି ଜିତି ପାରିବେ। ଏହାପରେ ଆପଣ ୱିଡ୍ର ବି କରିପାରିବେ ବ୍ୟାଙ୍କ ଆକାଉଣ୍ଟକୁ, ନହେଲେ UPI ଦ୍ୱାରା। ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ୍ କରନ୍ତୁ, ଗେମ୍ ଖେଳନ୍ତୁ, ପଇସା ଏର୍ନିଂ କରନ୍ତୁ। Back to the video. ତେବେ କଥା ଫାଷ୍ଟ ମୁଭି ଯେଉଁଟା ହେଉଛି ବିଦ୍ୟାରାଣ, ଆପଣ ସବୁ ଜାଣିଥିବେ, ସେଇଟା ରିଲିଜ୍ ହେବାକୁ ଯାଉଛି ଜୁଲାଇ 1 ତାରିଖରେ। ହଁ, ଜୁଲାଇ 1 ତାରିଖରେ ରିଲିଜ୍ ହେବାକୁ ଯାଉଛି। ବହୁତ ଲୋକ କହୁଛନ୍ତି ମୁଁ ରିଲିଜ୍ ପୋଷ୍ଟପୋନ୍ ବି ହେଇପାରେ, ତ ତାଙ୍କ କଥା କିଛି କହିହେବନି। କିନ୍ତୁ ଏବେ ଯେମିତି ଆନାଉନ୍ସମେଣ୍ଟ ଅଛି, କାରଣ ପୋଷ୍ଟର ଫୋଷ୍ଟର ବି ଆସିସାରିଲାଣି, ଯେଉଁ ହଲ୍ରେ ଲାଗିବା ପୋଷ୍ଟର ସବୁ ଛପାଛପି କାମ ଷ୍ଟାର୍ଟ ହେଇଗଲାଣି। ତେଣୁ ମୋତେ କାହିଁ ଲାଗୁନି ଘୁଞ୍ଚିବ ବୋଲି। 100% ରିଲିଜ୍ ହେବ ରଥଯାତ୍ରା ଟାଇମ୍ରେ। ଆଉ ସେକେଣ୍ଡ ମୁଭି ଯାହାକୁ ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲା, ଲାଗେ ପ୍ରେମ ନଜର, ଅମ୍ଲାନଙ୍କର ଆଉ ପ୍ରିୟାଙ୍କ ମ୍ୟାମଙ୍କ ଆସିବାକୁ ଯାଉଛି ସେ ଲାଗେ ପ୍ରେମ ନଜର ମୁଭିଟା। ଆଉ ସେଇଟା ବି ରଥଯାତ୍ରା ଟାଇମ୍ରେ ରିଲିଜ୍ ଯାଉଛି ସେ ସେମ୍ ଡେଟ୍ରେ। ଆଉ ଗୋଟେ ଅମ୍ଲାନଙ୍କ ଆସିଯାଉଛି ମାୟାବୀ, ତାହା କୌଣସି ବି ଡେଟ୍ ଆଜି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ପୋଷ୍ଟର ଲେଖା ହେଇଥିଲା ରଥଯାତ୍ରାରେ ଆସିବ। ମେ ବି କେଉଁ ଟାଇମ୍ରେ ବି ଆସିପାରେ। ଆଉ ସେଇଟା ଏଇ ଯାଏଁ କୌଣସି ବି ଆନାଉନ୍ସମେଣ୍ଟ ହେଇନି ତାର। ଆଉ ଗୋଟେ ମୁଭି ଆସିବାକୁ ଯାଉଛି, ଯାହା ନାଁ ହେଲା ବାଳି। ବାଳି ଫିଲ୍ମ ଆଉ ଗୋଟେ ଆସିଯାଉଛି, ଯାହାକି ବହୁତ ହି ଭଲ ଦେଖାଯାଉଛି, କ୍ୟାମେରା ୱାର୍କ ବି ଭଲ ଅଛି, ପଇସା ଭଲ ଇନଭେଷ୍ଟ କରିଛନ୍ତି, କିନ୍ତୁ ଫିଲ୍ମଟା ଚାଲିବ କି ନାହିଁ ସେଟା ଗ୍ୟାରେଣ୍ଟି। ମୁଁ ଆପଣ ଫିଲ୍ମ ଟ୍ରେଲର ଟିକେ ଦେଖେଇ ଦେଉଛି।
ଏବେ ବସ୍ତି ବାଲାଙ୍କ ଭାଗ୍ୟ ତୋ ହାତରେ।
ତୁ ବୋଧେ ଜାଣିନୁ କାହା ଭଉଣୀ ଦେହରେ ତୁ ହାତ ଦଉଛୁ।
ବାଳି ଏବେ ରାସ୍ତାରେ, ତାକୁ ଯେମିତି ହେଲେ ବି ଅଟକେଇବାକୁ ପଡିବ।
ଏ ଜୀବନ ଯୁଦ୍ଧରେ ବାଳି ରଥୀ ନୁହେଁ, ମହାରଥୀ।
ଯାବେ ତୋ ମାଲିକକୁ ଟିକେ କହିଦବୁ, ଆବେ ଏ ବସ୍ତି ମୋର ଆଉ ଏ ଆନ୍ଦୋଳନ ବି ମୋର। କଣ ଜାଣିଛୁ ତୁ ମା ବିଷୟରେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ଶ୍ରେଷ୍ଠ ଏ ଦୁନିଆରେ କେହି ବି ନାହାନ୍ତି।
ଟ୍ରେଲର ଦେଖି ଯାହା ଲାଗୁଛି, ଫିଲ୍ମଟା ମେକିଂ ତ ଭଲ ଅଛି, କିନ୍ତୁ ଟିକେ ଟିକେ କେଜିଏଫ୍ରେ ଇମୋସନ୍ ପୁରା ଲାଗୁଛି। ଆପଣଙ୍କୁ ଲାଗୁଛି ବାଳି ମୁଭି ଚାଲିବ କି ନା, ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଗୋଟେ ଫିଲ୍ମ ଆଉଛି, ଯାହା ନାଁ ହେଲା ମହାବାହୁ, ଯାହା ପାଇଁ ଆପଣ କିଛି ଲୋକ ଏକ୍ସାଇଟେଡ଼ ବି ଥିଲ, କିନ୍ତୁ ସେଇ ମୁଭିଟା ସେଇ ଟାଇପ୍ର ମୋତେ ଟିକେ ଲାଗୁନି। ଆଉ ଚକୁଲିଙ୍କ ସାଙ୍ଗରେ କାମ କରିସାରିଲା ପରେ ଦ ଡାଇରେକ୍ଟର ଆଉ ତାଙ୍କ ମ୍ୟୁଜିକ୍ ରାଇଟ୍ ବି କିଣୁନାହାନ୍ତି। ମହାବାହୁର ମ୍ୟୁଜିକ୍ ରାଇଟ୍ କିଏ ବି କିଣିଲେନି ତା ପୂର୍ବ ଫିଲ୍ମ ଅବସ୍ଥା ଦେଖିକି। ସେଥିପାଇଁ ଯାଇକି ସିଏ ଏବେ ରିଲିଜ୍ ହେଇଯାଉଛି ଅଲିଉଡ଼ FM channel. ଆଉ ତା ଡେଟ୍ ବି ଆନାଉନ୍ସମେଣ୍ଟ ହେଇଯାଇଛି, ଅଡ଼ିଓ ରିଲିଜ୍ ବି ହେଇଯାଇଛି। ଯେଉଁ ରିଲ୍ସ ଆଣ୍ଡ ରିଲ୍ସର ଯେଉଁ ସେକେଣ୍ଡ ଅଲିଉଡ଼ ଆୱାର୍ଡ଼ଟା ହେଇଥିଲା ଏବେ, ସେଇ ଟାଇମ୍ରେ ହିଁ ଆନାଉନ୍ସମେଣ୍ଟ ହେଇଥିଲା। ତାର ସବୁ ଆନାଉନ୍ସମେଣ୍ଟଟା ହେଇଥିଲା, ସବୁ ଟିମ୍ ମେମ୍ବର ଯାଇକି ସେ ଆନାଉନ୍ସମେଣ୍ଟ କରିଥିଲେ କି ଏଇଟା ରିଲିଜ୍ ହେବାକୁ ଯାଉଛି ଜୁଲାଇ 9 ତାରିଖ ରଥଯାତ୍ରା ଟାଇମ୍, ରଥଯାତ୍ରା 1ରେ, କାରଣ ମିଳିଲାନି 6 ହଲ୍ ବିଦ୍ୟାରଣ୍ୟ ପାଇଁ, ସେମାନେ 9 ରିଲିଜ୍ ହେବାକୁ ଯାଉଛି ଏଇ ମୁଭି। ଆପଣଙ୍କୁ ଲାଗୁଛି ଏଇସବୁ ମୁଭି କ'ଣ ବକ୍ସ ଅଫିସରେ କଲେକ୍ସନ୍ କରିବ, ଆପଣ ଭିଡ଼ିଓରେ ତାହେଲେ କମେଣ୍ଟ କରିକି ଲେଖିପାରିବେ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସୁ ଭଲ ଭିଡ଼ିଓ। ଆଉ ରମି ଡାଉନଲୋଡ଼ କରିବା ଭୁଲିବେନି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ମୁଁ ଆପଣଙ୍କୁ ନେଇ ଆସୁ ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thanks for watching.